ସ୍ୱାମୀର ଦେହାନ୍ତ ପରେ ଗୋଟେ ଚଢ଼େଇ ଏକା ହିଁ ଏକ ଛୋଟ ଘରେ ରହୁଥିଲା। ସେ ବହୁତ କଷ୍ଟରେ ଖାଇବା ଯୋଗାଡ଼ କରୁଥିଲା। ତାର କେହି ବି ସାଙ୍ଗ ନଥିଲେ। ଦିନେ ସେ କହିଲା, ଏମିତି ଏକୁଟିଆ ଆଉ ବଞ୍ଚିବାକୁ ମତେ ଭଲ ଲାଗୁନି। କଥା ହେଲା ଭଳି ମୋ ପାଖରେ କେହି ସାଙ୍ଗ ନାହାନ୍ତି। ଠିକ ସେହି ସମୟରେ ଚଢ଼େଇର ନଜର କାନ୍ଦୁଥିବା ଦୁଇ କୁକୁଡ଼ାଙ୍କ ଉପରେ ପଡ଼ିଲା। ସେ ତାଙ୍କ ପାଖକୁ ଗଲା। ଆରେ କୁକୁଡ଼ା ମାନେ, ତମେ ଦୁଇ ଜଣ ଏଠି ଛିଡ଼ା ହେଇ ଏମିତି କାନ୍ଦୁଛ କଣ ପାଇଁ? କିଛି ସମୟ ପରେ ରାତି ହେଇଯିବ। ଏଠି ରହିଲେ ବିପଦ। ଜାଣିନ କି ଏଇ ପାଖରେ ଶିଆଳ ରୁହେ? ଆସୁ ସେ ଶିଆଳ, ଆମକୁ ଖାଇଦଉ। ଆମ ମାଲିକ ଆମକୁ ଘରୁ ବାହାର କରିଦେଇଛନ୍ତି। ଆମେ ଆଉ ବଞ୍ଚିକି କଣ କରିବୁ? ତମ ମାଲିକ ତମମାନଙ୍କୁ ଘରୁ ବାହାର କରିଦେଇଛି, ହେଲେ କଣ ପାଇଁ? ଆମ ମାଲିକ ପ୍ରତିଦିନ ଆମଠୁ ଅଣ୍ଡା ମାଗନ୍ତି। ସେ ବୁଝିବାକୁ ଚେଷ୍ଟା ବି କରନ୍ତିନି। ଆମେ ଏବେ ବହୁତ ଛୋଟ, ଆମ ଅଣ୍ଡା ଦେବାର ସମୟ ହେଇନି। ଅଣ୍ଡା ନ ଦେବାରୁ ମାଲିକ ଆଜି ଆମକୁ ପିଟି ପିଟି ଘରୁ ବାହାର କରିଦେଲେ। ଏବେ ତୁମେ ହିଁ କୁହ, ଆମେ କୁଆଡେ ଯିବୁ, କୋଉଠି ରହିବୁ? ତମେ ମାନେ ଆଉ କୁଆଡେ ବି ଯିବନି। ଆଜିଠୁ ତମେ ମାନେ ମୋ ସାଙ୍ଗରେ ମୋ ଘରେ ରହିବ। ଏବେଠାରୁ ମୁଁ ତୁମର ମା। ମୁଁ ତୁମ ଦୁଇ ଜଣଙ୍କୁ ସୁନା ଆଉ ରୂପା ଡାକିବି। ଆଉ ମନ କଷ୍ଟ କରନି, ଆସ ମୋ ଘରକୁ ଯିବା। ଆମେ ଯଦି ତମକୁ ଅଣ୍ଡା ନ ଦେବୁ, ତୁମେ ଆମ ମାଲିକ ପରି ଆମକୁ ଘରୁ ବାହାର କରିଦେବନି ତ? ଜମା ବି ନୁହଁ। ମୁଁ ତୁମ ଦୁଇ ଜଣଙ୍କୁ ମୋ ଛୁଆ ପରି ଯତ୍ନ ନେବି। ଆସ, ଏବେ ଯିବା। ଚଢ଼େଇ ସେ ଦୁଇ କୁକୁଡ଼ାଙ୍କୁ ନେଇ ଘରକୁ ଗଲା ଆଉ ତାଙ୍କୁ କିଛି ଖାଇବା ଦେଲା। ସେ ପ୍ରତିଦିନ ତାଙ୍କର ଖୁବ ଯତ୍ନ ନେଉଥିଲା। ଦେଖୁ ଦେଖୁ କିଛି ଦିନ ବିତିଗଲା। ସୁନା ଆଉ ରୂପା କୁକୁଡ଼ା ଦୁଇଟି ଅଣ୍ଡା ଦେଲେ। ଆରେ ବା ସୁନା, ରୂପା, ଏବେ ତ ତମେ ଦୁଇ ଜଣ ଖୁବ ବଡ ହେଇଗଲଣି। ଏବେ ତମର ଅଣ୍ଡା ଦେବାର ସମୟ ହେଇଗଲାଣି। ଏବେଠାରୁ ତମେ ମାନେ ବେଶୀ ବେଶୀ ଖାଇବା ଖାଇବ। ରୁହ, ମୁଁ ତମ ମାନଙ୍କ ପାଇଁ କିଛି ଭଲ ଖାଇବା ନେଇ ଆସୁଛି। ଚଢ଼େଇ ମା, ଆମେ ଖାଇବା ଖାଇଦେଲୁ। ଏବେ ଆମେ ବାହାରକୁ ବୁଲିବା ପାଇଁ ଯାଉଛୁ। ଏହିପରି ଆହୁରି କିଛି ଦିନ ବିତିଗଲା। ପ୍ରତ୍ୟେକ ଦିନ ସୁନା ରୂପା ଅଣ୍ଡା ଦେଉଥିଲେ। ଚଢ଼େଇ ସେମାନଙ୍କ ଅଣ୍ଡା ବଜାରରେ ବିକ୍ରି କରୁଥିଲା। ଧୀରେ ଧୀରେ ସେ ଅଣ୍ଡା ବିକ୍ରି କରି ଖୁବ ଧନୀ ହେଇଗଲା। ସେପଟେ ଏକ କାଉ ଚଢ଼େଇର ଏପରି ଉନ୍ନତି ଦେଖି ଈର୍ଷାରେ ଜଳିଗଲା। କାଲି ଯାଏ ଏ ଚଢ଼େଇ କିଛି ଖାଇବାକୁ ପାଉନଥିଲା, ଆଉ ଆଜି ସାମାନ୍ୟ ଦୁଇଟା କୁକୁଡ଼ାଙ୍କ ଅଣ୍ଡା ବିକ୍ରି କରି ସେ ଏତେ ଧନୀ ହେଇଗଲା। ମୁଁ ଚଢ଼େଇଠୁ ତାର ଦୁଇ କୁକୁଡ଼ାକୁ ଚୋରି କରି ନେଇ ଆସିବି। ତାପରେ ମୁଁ ସେ କୁକୁଡ଼ା ଅଣ୍ଡା ବିକ୍ରି କରି ଆହୁରି ଧନୀ ହେଇଯିବି। ଏବେ ଯାଏ ଚଢ଼େଇ ଘରକୁ। ସୁନା, ରୂପା, ତମେ ଦୁଇ ଜଣ ଘରେ ଥାଅ। ମୁଁ ଏବେ ଅଣ୍ଡା ବିକିବାକୁ ବଜାରକୁ ଯାଉଛି। ମୁଁ ଫେରିଲେ ତମେ ମାନେ ବାହାରକୁ ଯିବ। ଚଢ଼େଇ ଅଣ୍ଡା ଝୁଡ଼ି ନେଇ ବଜାରକୁ ଗଲା। ସେହି ସୁଯୋଗରେ କାଉ ଚଢ଼େଇ ଘରକୁ ଗଲା। ତୁମେ କଣ ଆମ ଚଢ଼େଇ ମାଙ୍କ ସହ ଦେଖା କରିବାକୁ ଆସିଛ? ସେ ଏବେ ଘରେ ନାହାନ୍ତି, ଅଣ୍ଡା ବିକ୍ରି କରିବା ପାଇଁ ବଜାରକୁ ଯାଇଛନ୍ତି। ତୁମେ ଏବେ ଏଠାରୁ ଯାଇଥାଅ, ପରେ ଆସିବ। କଣ ହେଲା? ତୁମେ ଯାଉନ କଣ ପାଇଁ? କିଛି କହିବ କି? ମୁଁ କିଛି କଥା କହିବାକୁ ଆସିନି କି ତମର ସେ ଚଢ଼େଇ ମା ସହ ଦେଖା କରିବାକୁ ଆସିନି। ମୁଁ ଆସିଛି ତମ ମାନଙ୍କୁ ମୋ ସାଙ୍ଗରେ ନେବା ପାଇଁ। ତୁମ କହିବାର ମାନେ କଣ? ତୁମେ ଭଲ ପକ୍ଷୀ ପରି ଜମା ବି ଲାଗୁନ। ତୁମେ କଣ ମତଲବ ନେଇ ଏଠାକୁ ଆସିଛ? ଚାଲିଯାଅ ଏଠୁ। ଆମ ଚଢ଼େଇ ମା ଏକଥା ଜାଣିଲେ ସେ ତମକୁ ଶାସ୍ତି ଦେବେ। ରୂପା, ଏଇ ପକ୍ଷୀ ପାଖରୁ ଦୂରେଇକି ରହ। ଇଏ ଭଲ ପକ୍ଷୀ ନୁହଁ। ତମର ସେ ଚଢ଼େଇ ମା ଏକଥା ଜାଣିଲେ ସିନା ମତେ ଶାସ୍ତି ଦେବ। ଆଜି ତମମାନଙ୍କୁ ମୋ ପାଖରୁ କେହି ରକ୍ଷା କରିପାରିବେନି। କାଉର ଏପରି କଥା ଶୁଣି ଦୁଇ କୁକୁଡ଼ା ଦୌଡ଼ିକି ଜଙ୍ଗଲ ଭିତରକୁ ଗଲେ। କାଉ ବି ତାଙ୍କ ପଛେ ପଛେ ଗଲା। ରୂପା, ଜଲ୍ଦି ଜଲ୍ଦି ଚାଲ ଭଉଣୀ, ସେ ଦୁଷ୍ଟ ପକ୍ଷୀ ନହେଲେ ଆମକୁ ଧରି ପକେଇବ। ଏଇ, ରହିଯାଅ, ରହିଯାଅ କହୁଛି। ଆଜି ତମେ ମାନେ ମୋ ପାଖରୁ କୁଆଡେ ବି ଯାଇପାରିବନି। ସେଇ ଜଙ୍ଗଲରେ ଏକ ଦୁଷ୍ଟ ତାନ୍ତ୍ରିକ ରହୁଥିଲା। ସେ ଏକ ଯାଦୁର କଦଳୀ ଘର ତିଆରି କରିସାରି କହିଲା,
ମୋ ଯାଦୁର କଦଳୀ ଘର ତିଆରି ତ ସରିଗଲା। ଏବେ ଖାଲି ଦୁଇ କୁକୁଡ଼ା ଆଣି ଏଇ ଘରେ ବଳି ଦେବା ବାକି ରହିଲା। ଦୁଇ କୁକୁଡ଼ାଙ୍କୁ ଏଇ କଦଳୀ ଘରେ ବଳି ଦେଲେ ମୁଁ ଅନେକ ଶକ୍ତିଶାଳୀ ହେଇଯିବି। ଏବେ ଯାଏ, ଜଙ୍ଗଲରେ କୁକୁଡ଼ା ଖୋଜେ।
ତାପରେ ଖୋଜିବାକୁ ଚାଲିଗଲା। ସେପଟେ ଦୁଇ କୁକୁଡ଼ା ଦୌଡ଼ି ଦୌଡ଼ି ସେ କଦଳୀ ଘରେ ପହଞ୍ଚିଗଲେ। ଘରକୁ ଖୋଲା ଦେଖି ସେମାନେ ସେ ଘର ଭିତରକୁ ଚାଲିଗଲେ। ସେପଟେ ତାନ୍ତ୍ରିକ ଖୋଜି ଖୋଜି ଗୋଟେ ବି କୁକୁଡ଼ା ପାଇଲାନି।
ଆଜି ତ ମତେ ଗୋଟେ ବି କୁକୁଡ଼ା ମିଳିଲାନି। ଯାଏ, ଏବେ ମୋ କଦଳୀ ଘରକୁ ଫେରିଯାଏ। କାଲି ଆଉ ଥରେ କୁକୁଡ଼ା ଖୋଜିବି।
ଏମିତି ଚିନ୍ତା କରି ତାନ୍ତ୍ରିକ ନିଜ କଦଳୀ ଘରକୁ ଫେରି ଆସିଲା। ଘର ଭିତରେ ସେ ଦୁଇ କୁକୁଡ଼ାଙ୍କୁ ଦେଖି ତ ଆଶ୍ଚର୍ଯ୍ୟ ହେଇଗଲା।
ଆରେ, ମୁଁ ଏ କଣ ଦେଖୁଛି? ଯାହା ଖୋଜୁଥିଲି ତା ମୁଁ ନିଜ ଘରେ ପାଇଗଲି। କଦଳୀ ଘରେ ଦୁଇ କୁକୁଡ଼ା।
ତାନ୍ତ୍ରିକ ବାବା, ଆମେ ଜାଣିନଥିଲୁ ଏ ଘର ଆପଣଙ୍କର। ବିପଦରେ ପଡି ଆମେ ଏଠାକୁ ଚାଲି ଆସିଲୁ। ଆମକୁ ଏ ଘରୁ ବାହାର କରନି।
ନା ନା, ମୁଁ ତମମାନଙ୍କୁ କଣ ପାଇଁ ମୋ ଘରୁ ବାହାର କରିବି? ମୁଁ ତ ଏବେ ତମମାନଙ୍କୁ ବଳି ଦେଇ ଅନେକ ଶକ୍ତି ପାଇବି। ମରିବା ପାଇଁ ପ୍ରସ୍ତୁତ ହେଇଯାଅ।
ସେତେବେଳକୁ କାଉ ବି ସେଠି ପହଞ୍ଚି ସାରିଥିଲା। ସେ କଦଳୀ ଘର ଝରକା ପଟୁ ସବୁ କିଛି ଶୁଣିନେଲା। ଆରେ ଆରେ, ଏ ବୋକା କୁକୁଡ଼ା ମାନେ ତାନ୍ତ୍ରିକ ଘରେ ପଶିଗଲେ। ତାନ୍ତ୍ରିକ ଏମାନଙ୍କର କିଛି କ୍ଷତି କରିବା ପୂର୍ବରୁ ମୁଁ ଏ ଦୁଇ ଜଣଙ୍କୁ ଏଠୁ ନେଇଯାଏ। ଏମାନଙ୍କର ଯଦି କିଛି ହେଇଯିବ, ମୁଁ ଧନୀ କେମିତି ହେବି? ମୁଁ ଶୀଘ୍ର କିଛି କରେ। ଏମିତି କହି କାଉ ପାଖରେ ଥିବା ଏକ ପଥର ଆଣି ଝରକା ପଟୁ ତାନ୍ତ୍ରିକ ଉପରକୁ ଫିଙ୍ଗିଲା। ସେ ପଥର ସିଧା ଯାଇ ତାନ୍ତ୍ରିକର ମୁଣ୍ଡରେ ବାଜିଲା। ତାନ୍ତ୍ରିକ ବେହୋସ ହେଇ ତଳେ ପଡ଼ିଗଲା। ସେହି ସୁଯୋଗରେ କାଉ ସେ କଦଳୀ ଘରେ ପଶିଲା। ଦୁଷ୍ଟ ପକ୍ଷୀ, ଆମକୁ ବଞ୍ଚେଇଥିବାରୁ ତୁମକୁ ଧନ୍ୟବାଦ। ତମମାନଙ୍କୁ ତାନ୍ତ୍ରିକ ପାଖରୁ ବଞ୍ଚେଇଛି ଛାଡ଼ିବା ପାଇଁ ନୁହଁ। ମୁଁ ତମମାନଙ୍କୁ ମୋ ଘରେ ବନ୍ଦୀ କରି ରଖିବି ଆଉ ତମମାନଙ୍କ ଅଣ୍ଡା ବିକ୍ରି କରି ମୁଁ ଧନୀ ହେବି। ସେଠାରେ ଥିବା ଏକ ଦଉଡ଼ି ନେଇ କାଉ ସୁନାରୂପା କୁକୁଡ଼ାଙ୍କ ବେକରେ ବାନ୍ଧି ତାଙ୍କୁ ଘୋଷାଡ଼ି ଘୋଷାଡ଼ି ନିଜ ଘରକୁ ନେଲା। ଏଇ ଦୁଷ୍ଟ ପକ୍ଷୀ, ଛାଡ଼ିଦେ ଆମକୁ, ଆମକୁ ଭାରି କଷ୍ଟ ହେଉଛି। ଚୁପଚାପ ମୋ ସାଙ୍ଗରେ ଚାଲ, ନହେଲେ ମୁଁ ତମମାନଙ୍କୁ ୟାଠୁ ବି ଅଧିକ କଠିନ ଶାସ୍ତି ଦେବି। ଦୁଇ କୁକୁଡ଼ା କାନ୍ଦି କାନ୍ଦି କାଉ ସାଙ୍ଗରେ ଯାଉଥିଲେ। ସେପଟେ ଚଢ଼େଇ ତା ସୁନା ରୂପାଙ୍କୁ ପୁରା ଜଙ୍ଗଲରେ ଖୋଜୁଥିଲା। ଚଢ଼େଇ ଅନେକ କାନ୍ଦୁଥିଲା। ସୁନା ରୂପା, ତମେ ଦୁଇ ଜଣ କୋଉଠି ଅଛ? ମତେ ନ କହି ଘରୁ କୁଆଡେ ଚାଲିଗଲ? ମୁଁ ଏବେ ତମମାନଙ୍କୁ କୋଉଠି ଖୋଜିବି? ହେ ଭଗବାନ, ମତେ ମୋ ସୁନା ରୂପା ଫେରେଇ ଦିଅ। ଏମିତି କାନ୍ଦି କାନ୍ଦି ଚଢ଼େଇ ଜଙ୍ଗଲରେ ବୁଲୁଥିଲା। ହଠାତ୍ ଏକ ମିଟୁ ସହ ତାର ଦେଖା ହେଲା। ଆରେ ଚଢ଼େଇ, ତୁ ଏମିତି କାନ୍ଦି କାନ୍ଦି କୁଆଡେ ଯାଉଛୁ? ମିଟୁ ଭଉଣୀ, ମୋ ସୁନା ରୂପା କୁଆଡେ ଚାଲି ଯାଇଛନ୍ତି। ମୁଁ ସେମାନଙ୍କୁ ଖୋଜୁଛି। ଏଇ କିଛି ସମୟ ଆଗରୁ ମୁଁ ସେ କାଉକୁ ଦେଖିଲି। ସେ ତ ସୁନା ରୂପାଙ୍କୁ ଧରି ତା ଘରକୁ ଯାଉଥିଲା। ମୁଁ ତାକୁ ଏ ବିଷୟରେ ପଚାରିବାରୁ ସେ କହିଲା, ତୁ ତ ସୁନା ରୂପାକୁ ତା ପାଖରେ ବିକ୍ରି କରିଛୁ। ନା ନା ମିଟୁ ଭଉଣୀ, ସେ କାଉ ମିଛ କହୁଛି। ମୁଁ ମୋ ସୁନା ରୂପାକୁ ତା ପାଖରେ ବିକ୍ରି କରିନି। ମୁଁ ଅଣ୍ଡା ବିକ୍ରି କରିସାରି ଘରକୁ ଫେରି ଦେଖିଲି ମୋ ଘରେ ସୁନା ରୂପା ନାହାନ୍ତି। ସେ କାଉଟା ଏତେ ବଡ ମିଛେଇ, ତା ମାନେ ସେ ତ ଘରୁ ସୁନା ରୂପାଙ୍କୁ ଚୋରି କରିଛି। ଓହୋ, ଏଥିପାଇଁ ତାହେଲେ ସୁନା ରୂପା ଅନେକ କାନ୍ଦୁଥିଲେ। ହେଲେ ମୁଁ କିଛି ବୁଝିପାରିଲିନି। ସେ ଚୋରଣୀ କାଉକୁ ତ ଉଚିତ ଶିକ୍ଷା ଦେବାକୁ ପଡିବ। ଆଜି ସେ ତୋ ଘରୁ ଚୋରି କରିଛି, କାଲି ହୁଏତ ସେ ଆଉ ଜଣଙ୍କ ଘରୁ ଚୋରି କରିପାରେ। ଚଢ଼େଇ, ଚାଲ ଏବେ ଥାନାକୁ ଯିବା। ଏମିତି କଥା ହେଇ ସେମାନେ ତୁରନ୍ତ ଥାନାକୁ ଗଲେ। ଏଇ, ତମେ ମାନେ ପୋଲିସ ଧରି ମୋ ଘରକୁ କାହିଁକି ଆସିଛ? ମୁଁ କଣ କରିଛି? ମୋ ସୁନା ରୂପାକୁ ଚୋରି କରି ଆଣି ପଚାରୁଛୁ ମୁଁ କଣ କରିଛି? ତୋ ଜାଗା ଏଠି ନୁହଁ, ଥାନାରେ। ଯା, ଏବେ ଜୀବନ ସାରା ଥାନାରେ ରହିବୁ। ତାପରେ ପୋଲିସ କାଉକୁ ବାନ୍ଧି ଥାନାକୁ ନେଇଗଲେ। କାଉ ଯିବା ପରେ ଚଢ଼େଇ ତା ସୁନା ରୂପା ପାଖକୁ ଗଲା ଆଉ ତାଙ୍କ ବେକର ଦଉଡ଼ିକୁ ଖୋଲିଦେଲା। ସୁନା ରୂପା, ଭୟ କରନି, ମୁଁ ଆସି ଯାଇଛି। କେହି ତମମାନଙ୍କର କିଛି କ୍ଷତି କରିପାରିବେନି। ଆସ, ଘରକୁ ଯିବା। ଏମିତି କହି ଚଢ଼େଇ ତା ସୁନା ରୂପା କୁକୁଡ଼ାଙ୍କୁ ନେଇ ଘରକୁ ଚାଲିଗଲା। ତାଙ୍କର ଆଉ ଭୟ ରହିଲାନି। ପୂର୍ବ ଭଳି ସେମାନେ ଖୁସିରେ ରହିଲେ। ଗୋଟିଏ ଗାଁରେ ସୀତା ନାମରେ ଏକ ଅନାଥ ଝିଅ ରହୁଥିଲା। ଏକ ସଡ଼କ ଦୁର୍ଘଟଣାରେ ତା ବାପା ମାଙ୍କର ମୃତ୍ୟୁ ହେଇଯାଇଥିଲା। ବାପା ମାଙ୍କ ମୃତ୍ୟୁ ପରେ ତାର ବଡ ମା ତା ଉପରେ ବହୁତ ଅତ୍ୟାଚାର କରୁଥିଲା। ସେ ସୀତାକୁ ତା ଘରର ସବୁ କାମ କରାଉଥିଲା, ତାପରେ ଯାଇ ତାକୁ ଖାଇବାକୁ କିଛି ଦେଉଥିଲା। ଏମିତି ଗୋଟେ ଦିନ, ବଡ ମା, ଘରର ସବୁ କାମ ସରିଗଲା, ମତେ ଭାରି ଭୋକ ଲାଗିଲାଣି, କିଛି ଖାଇବାକୁ ଦିଅ। ତୁ ଆଜିକାଲି ବହୁତ ଅଳସୁଆ ହେଇଗଲୁଣି। ଘରର କେତେଟା କାମ କରିଦେଇ କହୁଛୁ କାମ ସରିଗଲା। କୁକୁଡ଼ା ଘର ସଫା କରିବୁ ଯା, ତାପରେ ଯାଇ ତତେ ଖାଇବାକୁ ମିଳିବ। ସୀତା ଆଉ କିଛି ନ କହି କୁକୁଡ଼ା ଘରକୁ ସଫା କଲା। ତାପରେ ଯାଇ ତାର ବଡ ମା ତାକୁ କିଛି ଖାଇବାକୁ ଦେଲା। ସୀତା ସେ ଖାଇବା ଧରି ନିଜ ଘରକୁ ଚାଲିଗଲା ଆଉ ସେଠି ଖାଇଲା। ଏମିତି ଦୁଃଖେ କଷ୍ଟେ ସୀତାର ଦିନ କଟୁଥିଲା। ଆରେ ସୀତା, ଏ କୁକୁଡ଼ା ଗୋଡରେ ଏତେ ରକ୍ତ କାହିଁକି ବାହାରୁଛି? ବଡ ମା, ମୁଁ କୁକୁଡ଼ା ଘର ସଫା କରୁଥିଲି, ମୁଁ ଜାଣିନି ଏ କୁକୁଡ଼ା ଗୋଡରେ ଘା କେମିତି ହେଲା। କାମ କଲା ବେଳେ ତ ମନ କୋଉଠି ଥାଏ? ମନ ଧ୍ୟାନ ଦେଇ କେବେ ବି କାମ କରିବନି। ଭାବିଥିଲି ତତେ ରଖି ମତେ କିଛି ଲାଭ ମିଳିବ। ଲାଭ ତ ଦୂରର କଥା, ତୁ ମୋର କ୍ଷତି କରି ଚାଲିଛୁ। ତୋ ଭୁଲ ପାଇଁ ଆଜି ତତେ କିଛି ଖାଇବାକୁ ମିଳିବନି। ଯା, ଏ କୁକୁଡ଼ାକୁ ନେଇ ଦୂରକୁ ଫିଙ୍ଗିଦେବୁ। ଏବେ ଏଇ କୁକୁଡ଼ା ମୋର କିଛି କାମକୁ ନୁହଁ। ଏମିତି ଶୁଣି ସୀତା ମନ ଦୁଃଖରେ ସେ କୁକୁଡ଼ାକୁ ଧରି ନିଜ ଘରକୁ ଚାଲି ଆସିଲା। ବିଚରା କୁକୁଡ଼ାଟା କେତେ କଷ୍ଟ ପାଉଛି। ମୁଁ ୟାକୁ ଫିଙ୍ଗିବିନି, ମୁଁ ଏ କୁକୁଡ଼ାକୁ ଘରେ ରଖିବି ଆଉ ତାର ଯତ୍ନ ନେବି। ହେଲେ ମୁଁ ଏ କୁକୁଡ଼ାର ଘାରେ କଣ ଲଗେଇବି? ଆରେ ହଁ, ମା ମତେ କହିଥିଲା ହଳଦୀ ଲଗେଇଲେ ଘା ଭଲ ହେଇଯାଏ। ମୁଁ ଯାଏ, ଏ କୁକୁଡ଼ା ଘାରେ କିଛି ହଳଦୀ ଲଗେଇଦିଏ। ଏମିତି କହି ସୀତା କିଛି ହଳଦୀ ଆଣି ସେ କୁକୁଡ଼ା ଘାରେ ଲଗେଇଦେଲା। କୁକୁଡ଼ା ଟିକେ ଭଲ ହେଲା, ହେଲେ ସେ ପୁରାପୁରି ସୁସ୍ଥ ହେଇପାରିଲାନି। ଏମିତି କିଛି ଦିନ ବିତିଗଲା। କୁକୁଡ଼ାର ଦେହ ଆହୁରି ଖରାପ ହେଇଗଲା। ସେ ଗୋଟେ ଜାଗାରେ ହିଁ ପଡି ରହିଲା। କୁକୁଡ଼ାର ଏପରି ଅବସ୍ଥା ଦେଖି ସୀତାକୁ ଜମା ଭଲ ଲାଗିଲାନି। ହେ ଭଗବାନ, ମୁଁ ଏ କୁକୁଡ଼ାକୁ କେମିତି ଭଲ କରିପାରିବି? ମୋ ଉପରେ ଆଜି ତାର ଏମିତି ଅବସ୍ଥା। ଗାଁରେ ଜଣେ କାକା କହୁଥିଲେ ଔଷଧ ଖୁଆଇଲେ କୁକୁଡ଼ା ଭଲ ହେଇଯିବ। ହେଲେ ମୋ ପାଖରେ ତ ଟଙ୍କା ନାହିଁ। ମୁଁ କୁକୁଡ଼ା ପାଇଁ ଔଷଧ କେମିତି କିଣିବି? ଚାଲ ବଡ ମାଙ୍କୁ କିଛି ଟଙ୍କା ମାଗିବି। ଏମିତି ଭାବି ସୀତା ତା ବଡ ମା ପାଖକୁ ଯାଇ କୁକୁଡ଼ାର ଔଷଧ କିଣିବା ପାଇଁ କିଛି ଟଙ୍କା ମାଗିଲା। ସୁନିତାର ନଜର ସବୁବେଳେ ସୀତାର ଘର ଉପରେ ଥିଲା। ସେ ସୀତାକୁ କହିଲା, ମୁଁ ତତେ ଏମିତି ଟଙ୍କା ଦେଇପାରିବିନି, ମୋ ପାଖରେ କିଛି ବନ୍ଧା ରଖ, ତାହେଲେ ଯାଇ ମୁଁ ତତେ ଟଙ୍କା ଦେବି। ହେଲେ ବଡ ମା, ବନ୍ଧା ରଖିବା ପାଇଁ ମୋ ପାଖରେ କିଛି ନାହିଁ। ଅଛି ନା, ତୋ ଘରକୁ ମୋ ପାଖରେ ବନ୍ଧା ରଖିଦେ, ଆଉ ମୋ ପାଖରୁ କିଛି ଟଙ୍କା ନେଇଯା। ସୀତା ବହୁତ ନିରୀହ ଥିଲା। ସେ ସୁନିତାର ଚାଲକୁ ବୁଝିପାରିଲାନି। ସେ ତା ଘରର ସବୁ କାଗଜପତ୍ର ସୁନିତାକୁ ଦେଇଦେଲା। ତା ବଦଳରେ ସୁନିତା ତାକୁ କିଛି ଟଙ୍କା ଦେଲା। ସୀତା ସେ ଟଙ୍କାରେ କୁକୁଡ଼ା ପାଇଁ ଔଷଧ କିଣିଲା ଆଉ କୁକୁଡ଼ା ସେ ଔଷଧ ଖାଇ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲା। କିଛି ଦିନ ପରେ କୁକୁଡ଼ା ପୁରାପୁରି ସୁସ୍ଥ ହେଇଗଲା। ସୀତା ବହୁତ ଖୁସି ହେଇଗଲା। ହେଲେ ତାର ଖୁସି ବେଶୀ ଦିନ ରହିଲାନି। ଗୋଟେ ଦିନ ସୁନିତା ତା ଘରକୁ ଆସି କହିଲା, ଏ ସୀତା, ତୁ ଯୋଉ ଟଙ୍କା ମୋ ପାଖରୁ ଧାର ନେଇଥିଲୁ, ମତେ ଶୀଘ୍ର ସେ ଟଙ୍କା ଫେରା। ବଡ ମା, ତମକୁ ଦେବା ପାଇଁ ଏବେ ମୋ ପାଖରେ ଟଙ୍କା ନାହିଁ। ଟଙ୍କା ଯଦି ନାହିଁ, ଏ ଘରୁ ବାହାର। ଏବେଠୁ ଏ ଘର ମୋର। ମୁଁ ଏ ଘର ଛାଡି କୁଆଡେ ଯିବି ବଡ ମା? ନା ନା, ମତେ ଏ ଘରୁ ବାହାର କର ନା। ସେ କଥା ମୁଁ ଜାଣିନି। ଏବେଠୁ ଏ ଘର ମୋର, ତୁ ମୋ ଘରେ ଆଉ ରହିପାରିବୁନି। ଶୀଘ୍ର ମୋ ଘରୁ ବାହାର। ସୀତା ସେ କୁକୁଡ଼ାକୁ ଧରି କାନ୍ଦି କାନ୍ଦି ସେଠାରୁ ଚାଲିଗଲା। କୁକୁଡ଼ା, ଆମେ ଏବେ କୋଉଠିକି ଯିବା? ମୋର ଏ ଦୁନିଆରେ କେହି ନାହାନ୍ତି। ବର୍ଷା ଉଠେଇଲାଣି, ଆମେ ଏବେ କୋଉଠି ରହିବା? କୁକୁଡ଼ା ସୀତାର ସବୁ କଥା ଶୁଣୁଥିଲା। ହଠାତ୍ ସେ ଦୌଡ଼ିବାକୁ ଲାଗିଲା। ଆରେ କୁକୁଡ଼ା, ରହିଯା, କୁଆଡେ ଯାଉଛୁ? ସେପଟେ ଜଙ୍ଗଲ ଅଛି, ଭିତରକୁ ଯା ନା। ହେଲେ କୁକୁଡ଼ା ରହିଲାନି। ସେ ଦୌଡ଼ି ଦୌଡ଼ି ଜଙ୍ଗଲ ଭିତରକୁ ଚାଲିଗଲା। ତା ପଛେ ପଛେ ସୀତା ବି ସେ ଜଙ୍ଗଲ ଭିତରକୁ ଚାଲିଗଲା। କୁକୁଡ଼ା ଏକ ଗୁମ୍ଫା ଭିତରକୁ ଗଲା। ସୀତା ବି ସେ ଗୁମ୍ଫା ଭିତରକୁ ଗଲା। ଆରେ, ତୁ ଏ କୋଉଠିକି ଚାଲି ଆସିଲୁ? ଏଠି ତ କେହି ବି ନାହାନ୍ତି। ବାହାରେ ବର୍ଷା ଆରମ୍ଭ ହେଇଗଲାଣି। ଆଜି ରାତି ଆମେ ଏଠି ରହିଯିବା, କାଲି ସକାଳେ ଏଠାରୁ ଚାଲିଯିବା। ଏମିତି କହି ସୀତା ଆଉ ତାର କୁକୁଡ଼ା ସେଇ ଗୁମ୍ଫାରେ ରହିଲେ। ସେ ଗୁମ୍ଫାରେ ଗୋଟେ ପରୀ ରହୁଥିଲା। ସେ ଯେତେବେଳେ ସେ ଗୁମ୍ଫାକୁ ଫେରିଲା, ସେ ସୀତା ଆଉ କୁକୁଡ଼ାକୁ ଶୋଇଥିବାର ଦେଖିଲା। ପରୀ ଶବ୍ଦରେ ସୀତାର ନିଦ ଭାଙ୍ଗିଗଲା। କିଏ ତୁ? ମୋ ଗୁମ୍ଫାକୁ କେମିତି ଆସିଲୁ? ସୀତା ପରୀକୁ ସବୁ ଘଟଣା ଜଣେଇଲା। ସବୁ ଶୁଣି ପରୀ ମନରେ ଦୟା ଆସିଲା। ସେ ତା ଶକ୍ତିରେ ସୀତାର କୁକୁଡ଼ାକୁ ଏକ ସୁନାର କୁକୁଡ଼ା କରିଦେଲା। ଏ କଣ ହେଲା? ମୋ କୁକୁଡ଼ା ସୁନାର କେମିତି ପାଲଟିଗଲା? ଏବେ ଏ କୁକୁଡ଼ା ସାଧାରଣ କୁକୁଡ଼ା ନୁହଁ। ଏ ଯାଦୁର କୁକୁଡ଼ା ତାର ସବୁ ସମସ୍ୟା ଦୂର କରିଦେବ। ଏବେ ତୁ ଏଇ କୁକୁଡ଼ାକୁ ନେଇ ତୋ ଘରକୁ ଯା। ତୁ ଏ ସୁନାର କୁକୁଡ଼ାକୁ ଯାହା ମାଗିବୁ, ଏବେ ତୁ ଏ ଘର ଭିତରକୁ ଯା, ଆଜିଠୁ ତୁ ଏ ଘରେ ରହିବୁ। ଏମିତି ଶୁଣି ସୀତା ସେ ସୁନାର ଘର ଭିତରକୁ ଗଲା। ଆରେ ବାহ, ଘର ତ ବହୁତ ସୁନ୍ଦର ହେଇଛି, ହେଲେ ମତେ ଭାରି ଭୋକ ଲାଗିଲାଣି। ସେତେବେଳେ ସୀତା ସାମ୍ନାରେ ବହୁତ ଗୁଡ଼ିଏ ଖାଇବା ବାହାରିଲା। ସେ ସ୍ୱାଦିଷ୍ଟ ଖାଇବା ଖାଇ ସୀତା ବହୁତ ଖୁସି ହେଇଗଲା। ସେ ଯାହା ବି ମାଗୁଥିଲା, ସୁନାର କୁକୁଡ଼ା ତାକୁ ସବୁ ଦେଉଥିଲା। ଧୀରେ ଧୀରେ ସୁନାର କୁକୁଡ଼ା ଘର ପୁରା ଗାଁରେ ପ୍ରଚାର ହେଇଗଲା। ଏକଥା ସୁନିତା ବି ଜାଣିଲା। ସେ ସୀତା ପାଖକୁ ଗଲା। ଏ ସୀତା, ସତ ସତ କହ, ଏ ସୁନାର ଘର ତ କୋଉଠୁ ପାଇଲୁ? କାହାଠୁ ଚୋରି କରିନୁ ତ? ନା ନା ବଡ ମା, ମୁଁ ଏ ସୁନାର ଘର ଚୋରି କରିନି। ଜଙ୍ଗଲରେ ରହୁଥିବା ଗୋଟେ ପରୀ ମତେ ଦେଇଛି। ଏମିତି ସୀତା ସୁନିତାକୁ ସବୁ ଘଟଣା ଜଣେଇଲା। ଆଚ୍ଛା ଆଚ୍ଛା, ତାହେଲେ ମୋ କୁକୁଡ଼ା, ତା ମାନେ ଏ ସୁନାର ଘର ମୋର। ତୁ ଶୀଘ୍ର ଏ ଘରୁ ବାହାର। ହେଲେ ବଡ ମା, ତୁମେ ତ ଏଇ କୁକୁଡ଼ାକୁ ଫିଙ୍ଗି ଦେଇଥିଲ। ଚୁପ୍ କର, ଏ କୁକୁଡ଼ା ମୋର ଥିଲା, ତା ମାନେ ତୋଠୁ ବେଶୀ ଏ ଘରେ ମୋର ଅଧିକାର ଅଛି। ତୁ ଏଠି ଆଉ ରହିପାରିବୁନି, ବାହାର ମୋ ଘରୁ। ଏମିତି କହି ସେ ତାର ବଡ ମା ତାକୁ ଧକ୍କା ଦେଇ ସେ ସୁନାର କୁକୁଡ଼ା ଘରୁ ବାହାର କରିଦେଲା। ଆରେ ବାহ, ଏ ମୂର୍ଖ ସୀତା ପାଇଁ ମତେ ଆଜି ସୁନାର ଘର ମିଳିଗଲା। ଏବେ ମୁଁ ଏଇଠି ରହିବି। ସେପଟେ ସୀତା କାନ୍ଦିବାକୁ ଲାଗିଲା। ହଠାତ୍ ତାର କୁକୁଡ଼ା କହିଲା, ସୀତା, ତୁ ଚିନ୍ତା କରନି, ତୋର ଏ ଲୋଭୀ ବଡମାକୁ ମୁଁ ଉଚିତ ଶିକ୍ଷା ଦେବି। ଏମିତି କହି କୁକୁଡ଼ା ହଲିବାକୁ ଲାଗିଲା। ଆରେ ଆରେ, ଭୂମିକମ୍ପ ହେଲା ନା କଣ? ଏ ଘର ଏତେ ହଲୁଛି କଣ ପାଇଁ? କୁକୁଡ଼ା ଆହୁରି ଜୋର ଜୋରେ ଡେଇଁଲା। ଆରେ ମରିଗଲି ରେ, ଲାଗୁଛି ମୋ ଅଣ୍ଟା ଭାଙ୍ଗିଗଲା। ଏ କଣ ହେଉଛି? ଏ ଘର ଏତେ ହଲୁଛି କଣ ପାଇଁ? କିଏ କୋଉଠି ଅଛ? ମତେ ବଞ୍ଚାଅ! ଏ ସୀତା, କୁଆଡେ ଗଲୁ? ମତେ ବଞ୍ଚା! ଆରେ ସୁନାର କୁକୁଡ଼ା, ରହିଯା। ଲାଗୁଛି ବଡମା ତାଙ୍କ ଭୁଲ ବୁଝି ସାରିଲେଣି। ସୀତାର କଥା ଶୁଣି କୁକୁଡ଼ା ଅଟକିଗଲା, ଆଉ ତାପରେ ସେ କୁକୁଡ଼ା ସୁନିତାକୁ ବାହାରକୁ ଫିଙ୍ଗିଦେଲା। ବଡ ମା, ତୁମେ ଠିକ ଅଛ ତ? ହଁ ହଁ, ମୁଁ ଠିକ ଅଛି। ମତେ କ୍ଷମା କରିଦେ ଝିଅ। ଏ ଘର ମୋର ଦରକାର ନାହିଁ। ଏ ଘର ତୋ।